ମାଳିକା ଦେଲା ଭୟଙ୍କର ବାଣୀ। ପହଣ୍ଡି ବେଳେ ରଥରୁ ଖସିଲେ ବଡ଼ ଠାକୁର। ହଁ ଦର୍ଶକ ବନ୍ଧୁ, ମାଳିକା ବଚନ ହେଲା ସତ, ଘଟିବ ଏବେ ବଡ଼ ବିପଦ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ରଥଯାତ୍ରାରେ ଘଟିଛି ଅଭାବନୀୟ ଘଟଣା, ଯାହା ଭକ୍ତଙ୍କୁ କରାଇଛି ଭୟଭୀତ। ଚଳିତ ବର୍ଷ ରଥଯାତ୍ରାର ପହଣ୍ଡି ସମୟରେ ରଥରୁ ଖସିଲେ ବଡ଼ ଠାକୁର ବଳଭଦ୍ର। ଧୀରେ ଧୀରେ ଜୀବିତ ହୋଇ ଉଠିଲା କଳିଯୁଗ। ଏବେ ଗୋଟି ଗୋଟି କରି ଲୋକଙ୍କୁ ଦେଖାଉଛି ପ୍ରଦର୍ଶନ। କେତେବେଳେ ଯେ ହୋଇଯାଉଛି ତାହା ସତ୍ୟ। ସମସ୍ତ ବର୍ଷଠାରୁ ଚଳିତ ବର୍ଷ ହେଉଛି ଅଶୁଭ। ମାଳିକା ଦେଲା ବିରାଟ ସଂକେତ। ହଁ ଆଜ୍ଞା, ରଥଯାତ୍ରା ପହଣ୍ଡି ବେଳେ ରଥରୁ ଖସି ପଡ଼ିଲେ ବଡ଼ ଠାକୁର, ଯାହା ସମସ୍ତ ବିଶ୍ୱବାସୀଙ୍କ ମନରେ ସୃଷ୍ଟି କରିଛି କନ୍ଦଳ। ବଡ଼ ଠାକୁରଙ୍କ ରଥରୁ ଖସିବା, ସେବାୟତଙ୍କ ଆଘାତ ହେବା, ଏପଟେ କୋଟି କୋଟି ଭକ୍ତଙ୍କ ମନରେ ପଶିଛି ଛନକା। ଆଗକୁ ହେବାକୁ ଥିବା ବା ପୂର୍ବରୁ ଘଟିଯାଇଥିବା ଅଘଟଣ ମଧ୍ୟରୁ ଏହା ସମ୍ପୂର୍ଣ୍ଣ ରୂପେ ଅଲଗା। ଯାହା କେବେ କେଉଁ କାଳରେ ହୋଇନଥିଲା, ତାହା ଏହି କଳି ଯୁଗରେ ଘଟିଛି ଅଭାବନୀୟ ଘଟଣା, ଯାହାକୁ ନେଇ ମାଳିକା ମଧ୍ୟ ଆଗରୁ କରିଥିଲା ସତର୍କ। ମାଳିକାରେ ଆଗରୁ ବର୍ଣ୍ଣିତ ହୋଇଥିଲା, ମୁର ବୈରଣ୍ୟ ଅତସ୍ୟ ଜଗତେ ଶସ୍ୟ ଭୂପତେଃ ଭଦ୍ରାୟାଶ୍ଚି ବଳାସ୍ୟାପି ପ୍ରମଦାତ୍ ପତନଃ ଯଦେ ମହାଭୟ ନୃପସ୍ୟାପି ରାଜ୍ୟସ୍ୟାପି ଭବେ ଭ୍ରୁବମ୍ ଦୁର୍ଭିକ୍ଷ ମରଣାଶ୍ଚ ବୈ ଜୟତେ ଚ ପୁନଃ ପୁନଃ। ଅର୍ଥାତ୍ ଯଦି ଅସାବଧାନତା ହେତୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତାହେଲେ ରାଜା ଏବଂ ରାଜ୍ୟବାସୀଙ୍କର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ରୋଗ ବ୍ୟାଧି ଲାଗି ରହିବ, ମହାମାରୀରେ ଚାଲିଯିବ ଶହ ଶହ ଲୋକଙ୍କ ଜୀବନ। ଚଳିତ ରଥଯାତ୍ରାରେ ବଡ଼ ଠାକୁର ରଥରୁ ତଳେ ପଡ଼ିଯାଇଛନ୍ତି, ଏହା ଏକ ପ୍ରମାଣ ଦେଇଛି ମାଳିକା ବିଷୟରେ। ଖାଲି ଅଘଟଣ ଘଟିବ ତା ନୁହେଁ, ଅଘଟଣକୁ କିପରି ଟଳି ହେବ ତାକୁ ନେଇ ମଧ୍ୟ ମାଳିକାରେ ହୋଇଥିଲା ସ୍ପଷ୍ଟପାତ। ସାବଧାନର ସହିତ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କ ପହଣ୍ଡି କରାଇବ, ତା ସହିତ ବଳୁଆ ସେବକମାନଙ୍କୁ ଦୁଇ ଠାକୁରଙ୍କ ଦୁଇ ପାର୍ଶ୍ୱରେ ରଖିବ। କିନ୍ତୁ ଏବେ ବଡ଼ ଠାକୁରଙ୍କ ଦୁଇ ପାର୍ଶ୍ୱରେ ନଥିଲେ ବଳୁଆ ସେବାୟତ ଏବଂ ତାଙ୍କୁ ଯତ୍ନର ସହିତ ପହଣ୍ଡି କରାଯାଇନଥିବାରୁ ଏଭଳି ଏକ ଅଘଟଣ ଘଟିଛି ବୋଲି ସ୍ପଷ୍ଟ ଭାବେ ଜଣାପଡ଼ିଛି। ମାଳିକାରେ ଏହା ମଧ୍ୟ କୁହାଯାଇଛି ଯେ ରାଣୀଙ୍କର ମୃତ୍ୟୁ ହେବ, ବିଷ୍ଣୁଙ୍କ ପ୍ରତି ଉଦ୍ଦେଶ୍ୟ ଶାନ୍ତି ବିଧାୟକ ହେବ, ବ୍ରାହ୍ମଣଙ୍କ ଦ୍ୱାରା ମୂଳମନ୍ତ୍ର 1 ଲକ୍ଷ ଥର ଜପା କରାଯିବ ଏବଂ 1 ଲକ୍ଷ ଗଦ୍ୟ ଘୃତରେ ଆହୁତି ଦେଇ ହୋମ କରିବ। ତାହାର ଏକ ଦଶମାଂଶ ଅର୍ଥାତ୍ 10,000 ତର୍ପଣ କରାଇବେ। ଏବେ ବିଶ୍ୱବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଗାଙ୍କର ଏ କି ଅଦ୍ଭୁତ ଲୀଳା? Bureau report, TVP News 9।